ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
କୋଭିଡ-19କୁ ନେଇ ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଲୋକ ସଚେତନତା ଅଭାବରୁ ସଂକ୍ରମିତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଦୃଷ୍ଟାନ୍ତ ମୁଳକ ପଦକ୍ଷେପ ଯୋଗୁଁ ରାଜ୍ୟରେ କରୋନା ଧୀରେ ଧୀରେ କମିବାରେ ଲାଗିଛି। ରାଜ୍ୟ ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ଜନପ୍ରତିନିଧିମାନେ ମଧ୍ୟ କୋଭିଡ ସଚେତନକୁ ନେଇ ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି। ଏହି କ୍ରମରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଆଜି କଲମପୁର ବ୍ଲକ ଅନ୍ତର୍ଗତ କର୍ଲ୍ଲାପଡା, ଦେପୁର, ବାବୁ କେନ୍ଦୁଗୁଡା, ଘୋଡ଼ାବନ୍ଧା ଗ୍ରାମମାନଙ୍କରେ ପହଞ୍ଚି ଲୋକଙ୍କୁ ଭେଟିବା ସହ କୋଭିଡ ସଚେତନ କରି ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ତାଙ୍କ ସହ କଲମପୁର ବ୍ଲକ ବିଜେଡି ସଭାପତି ନବୀନ ପଣ୍ଡା, ଯୁବ ସଭାପତି ଶ୍ୟାମସୁନ୍ଦର ପଣ୍ଡା, ଦେପୁର ସରପଞ୍ଚ ଭୁକୁଳ ବାଗ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଲା ସାହୁ, ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ, ପଂଚାୟତ ସଭାପତି ସନାତନ ପାଣ୍ଡେ, ବିଜେଡି ଛାତ୍ର ଜନତା ସଭାପତି ସମୀର ପଣ୍ଡା ଓ ଚେରୁ ନାଏକ, ସ୍ୱାଗତ ପଣ୍ଡା ପ୍ରମୁଖ ମାସ୍କ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ଏଇଟା ହେଉଛି ଜନ ସଚେତନ ଅଭିଯାନ ଚାଲିছে, ଯେନ୍ ଜାଗାରେ କି ଆମେ ମହାମାରୀ କରୋନାରୁ ବଞ୍ଚବା ଲାଗି ଆମର ଯେତିକି ଜନସାଧାରଣ ମାନକେ କେମିତି ସଚେତନ କରାଯିବା, ସେ ସଚେତନ ଆମେ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ବିଧାୟକ ନିଜେ ଆସିକରି ପ୍ରତ୍ୟେକ ଜାଗାରେ ସେ ସଚେତନ କରୁଛନ୍। ତତ୍ ସଙ୍ଗେ ସଙ୍ଗେ ଆମର କଲମପୁର ବ୍ଲକର ସବୁ ବିଜୁ ଜନତା ଦଳର ନେତୃବୃନ୍ଦ ଆସିକରି ଏ ଜାଗାରେ ଲୋକମାନଙ୍କୁ ସଚେତନ କରୁ। ଏଇଟା 2 ଅକ୍ଟୋବରରୁ 2 ନଭେମ୍ବର ପ୍ରତି ଆମର ଜାରି ରହିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କରୋନା ଉପରେ ନେ ଜନସଚେତନ କରବାର ଲାଗି ପ୍ରତ୍ୟେକ ପଞ୍ଚାୟତକେ ବୁଲବା ଲାଗି ସମସ୍ତ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ଏବଂ କର୍ମୀମାନଙ୍କର ସହିତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ କଲମପୁରର ଦେବପୁର ପଞ୍ଚାୟତ କର୍ଲାପଡ଼ା ଗାଁରେ। କରୋନା ମହାମାରୀରୁ କେମିତି ଜନସାଧାରଣ ରକ୍ଷା ପାଇବେ, ସମସ୍ତେ ରକ୍ଷା ପାଇବେ, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ଏଠି ଆସିକି ଉପସ୍ଥିତ ହେଇଛୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.